ଲୋକସଭାରେ ପାସ୍ ହେଲା ଅନଲାଇନ୍ ଗେମିଂ ବିଲ୍। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ବାଚନିକ ଭୋଟରେ ପାରିତ ହେଲା। ଅନଲାଇନ୍ ଗେମ୍ ଅନେକ ଲୋକଙ୍କ ଜୀବନ ନେଉଛି କହିଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 31 ମାସରେ 32 ଜଣ ଲୋକ ଅନଲାଇନ୍ ଗେମ୍ ଖେଳି ପ୍ରାଣ ହରାଇଛନ୍ତି। ଅନଲାଇନ୍ ଗେମ୍ରେ ପ୍ରତିବର୍ଷ 45 କୋଟି ଲୋକ 20,000 କୋଟି ହରାଉଛନ୍ତି। ଅନଲାଇନ୍ ଜୁଆ ଉପରେ ବି କଟକଣା ଲଗାଇବା ସହିତ ଏହି ବିଲ୍ ଆଣିଛନ୍ତି କେନ୍ଦ୍ର ସରକାର। ମୁଖ୍ୟତଃ ଅନଲାଇନ୍ ଜୁଆକୁ ରୋକିବା ଦିଗରେ ଏହି ବିଲ୍ରେ ପ୍ରାବଧାନ ରହିଛି। ରିଅଲ ମନି ଗେମିଂ ଆପ୍ ଉପରେ ଏହି ବିଲ୍ ଅଙ୍କୁଶ ଲଗାଇବ। ସେତିକି ନୁହେଁ, ୟାର ପ୍ରଚାର ପ୍ରସାର ଉପରେ ବି ରୋକ ଲଗାଇବ। ଆପଣ କହି ରଖୁଛୁ, ବେଶ ଗୁରୁତ୍ୱପୂର୍ଣ୍ଣ ଖବର। ଲୋକସଭାରେ ପାସ୍ ହେଲା ଅନଲାଇନ୍ ଗେମିଂ ବିଲ୍ ଏବଂ ଏ ଅନଲାଇନ୍ ଗେମିଂ ବିଲ୍ ପାସ୍ ହେବାକୁ ଦେଖିବା ଯଦି, ତାହେଲେ ତାକୁ ବି ବିରୋଧ ଭିତରେ ହିଁ ପାସ୍ କରିବାକୁ ପଡ଼ିଥିଲା। କିନ୍ତୁ ଅନଲାଇନ୍ ଗେମିଂ ବିଲ୍ କଥା ଯେତେବେଳେ ଉଠେ, ଅନେକ ସମୟରେ ଆମେ ଦେଖୁ, ଖବରରେ ପଢୁ ଯେ ଅନଲାଇନ୍ ଗେମ୍ ଖେଳି କେଉଁଭଳି ଭାବେ ଜୀବନ ଚାଲିଛି। ଏବଂ ଖାସ କରିକି ଯଦି ଟିନ୍ ଏଜ୍ ପିଲା, ୟଙ୍ଗ ଏଜ୍ ପିଲାଙ୍କ କଥା ଆମେ ଦେଖିବା, ତେବେ ଯୁବପିଢ଼ିଙ୍କ ଭିତରେ ଅନଲାଇନ୍ ଗେମ୍କୁ ନେଇ ଏକ କ୍ରେଜ୍ ଥିଲା ଏବଂ ଏଥିରେ ସଟ୍ଟା ବି ଲାଗୁଥିଲା ଏବଂ ଅନେକ ପରିମାଣର କ୍ଷତି ସହିବା ପରେ ଯୁବାବସ୍ଥାରେ କମ୍ ବୟସର ଟିନ୍ ଏଜ୍ର ପିଲାମାନେ ବା ଯୁବକ ଯୁବତୀମାନେ ୟାକୁ ସହି ପାରୁନଥିଲେ ଏବଂ ଧାର କରଜରେ ମଧ୍ୟ ବୁଡ଼ିଯିବାର ଆମେ ନଜିର ଦେଖିଛୁ ଅନଲାଇନ୍ ଗେମିଂ ଖେଳି। ଏବଂ ଯେଉଁଥିପାଇଁ କି ଅନଲାଇନ୍ ଗେମିଂ ବିଲ୍ ଆସିଛି ଏବଂ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ବାଚନିକ ଭୋଟରେ ପାରିତ କରାଯାଇଛି। ଅନଲାଇନ୍ ଗେମ୍ ଅନେକ ଲୋକଙ୍କ ଜୀବନ ନେଉଛି ବୋଲି ବି କହିଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଗ୍ୟାମ୍ବଲିଂ ଦ୍ୱାରା, ଗେମିଂ ଦ୍ୱାରା ସେମାନେ ଦିଟାକୁ ରୋଲ୍ ଅପ୍ କରିକି ଆଜିକା ଡେଟ୍ରେ ଫ୍ରଡଷ୍ଟର କରୁଛନ୍ତି, ଯୋଉଟାର କି ବଡ଼ ରେଜଲ୍ଟାଣ୍ଟ ଆଜିକା ଡେଟ୍ରେ ବହୁତ ଜାଗାରେ ଫାଇନାନ୍ସିଆଲ ଫ୍ରଡ ଆପଣମାନେ ଦେଖିପାରୁଛନ୍ତି। ତ ତାର ସବୁଠୁ ବଡ଼ ସଲ୍ୟୁସନ୍ IT Act. IT Act ଆସିବା ଦ୍ୱାରା ଯୋଉଠୁ ଫାଇନାନ୍ସ ଆସୁଛି ଆଉ ଯୋଉଠି ଯାଉଛି, ମାନେ ସୋର୍ସ ଆଉ ଡେଷ୍ଟିନେସନ୍ସକୁ ଫାଇଣ୍ଡ ଆଉଟ୍ କରାଯାଇପାରିବ। ଯୋଉ ଗେମ୍ସ ଗୁଡ଼ାଙ୍କ ସହିତ ଡାଇରେକ୍ଟଲି କନେକ୍ଟେଡ ଅଛି, ଯୋଉମାନେ ଡାଇରେକ୍ଟଲି କନେକ୍ଟେଡ ଅଛନ୍ତି ଫାଇନାନ୍ସ ସହିତ, ସେମାନଙ୍କୁ ତାର ସେବିର ବା ଅଦର ସୋର୍ସେସ୍ ରେଭିନ୍ୟୁ ଡିପାର୍ଟମେଣ୍ଟର ପରମିସନ୍ସ ନେବାକୁ ପଡ଼ିବ। ତା ସହିତ ଯୋଉ ଗେମିଂସ୍ ଗୁଡ଼ା ପ୍ଲେ ଷ୍ଟୋରକୁ ଆସୁଛି, that is purified by central committee ବା ସେଣ୍ଟ୍ରାଲ ଟିମ୍ ଏଗେନ୍। ଫୋର୍ଥ, ଯଦି ଆମେ କହିପାରିବା, ଲ ଆସିବା ଦ୍ୱାରା ଯୋଉ ଗ୍ୟାମ୍ବଲିଂକୁ କଣ୍ଟ୍ରୋଲ କରାଯାଇପାରିବ। ପଇସା ଯୋଉଠୁ ଆସୁଛି, ତାକୁ କିଏ ଦଉଛି, କୋଉ ସୋର୍ସରୁ ଆସୁଛି, ଆଉ ଯୋଉଠିକି ଯାଉଛି କୋଉ ସୋର୍ସରେ ଯାଉଛି, ତାର ଅଥେଣ୍ଟିସିଟି କ'ଣ ଅଛି, ଆଉ ଯେତେବେଳେ ଗେମ୍ ଖେଳୁଛନ୍ତି ପିଲାମାନେ ସେଟା ସାଇକୋଲୋଜିକାଲି କେତେ ଟ୍ରାପ୍ ପକାଉଛି, ଆଉ କେତେ ବୟସର ପିଲା କୋଉ ଗେମ୍ ଖେଳିବା ପାଇଁ ଲିମିଟେସନ୍ସ ରହିବା ଉଚିତ, ଆଉ କେତେ ମାତ୍ରାରେ ପଇସା ଲଗେଇ ପାରିବ ସେଇଟା ମଧ୍ୟ କଣ୍ଟ୍ରୋଲ ହେବା ଉଚିତ। ଏ ସବୁ ଜିନିଷ ପାଇଁ କୋଉ କୋଉ ଆଇନ ରହିବା ଦରକାର, ଫାଇନାନ୍ସିଆଲ କୋଉ ଆଇନ ରହିବା ଦରକାର, ସାଇକୋଲୋଜିକାଲି କୋଉ ଆଇନ ରହିବା ଦରକାର, ଏ ସବୁର ଗୋଟେ ପୁଙ୍ଖାନୁପୁଙ୍ଖ ରହିବା ଦରକାର ଆଇନ। ତା ଉପରେ ମଧ୍ୟ ଷ୍ଟେପ୍ ଆସୁଛି, ଯୋଉଟାକି ଗୋଟେ ଭଲ ପଦକ୍ଷେପ।
ଆମେ କହିପାରିବା କି ଯେ ଟିକେ।
ଏଇ ଯୋଉ ଗ୍ୟାମ୍ବଲିଂ କରିବା ବା ବେଟିଂ କରିବା, ଏସବୁ ଇଲିଗାଲ ଜିନିଷ। କିନ୍ତୁ କେତେକାଂଶରେ ଆମର ଦେଖାଯାଉଛି ଯେ ଯଦି ପଇସା ଲାଗୁଛି, ତାକୁ ଲିଗାଲାଇଜ କରିବା ପାଇଁ ସରକାରଙ୍କ ରେଗୁଲେସନ୍ସ ଦରକାର, ବା ଯିଏ କରିବ, ଯିଏ ଗେମିଂ କରିବ ବା ଯେଉଁମାନେ ଗ୍ୟାମ୍ବଲିଂ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଇନକମ୍ ଗ୍ରୁପ୍ କରିପାରିବେ ଏବଂ ସେମାନଙ୍କର ରେଜିଷ୍ଟ୍ରେସନ ମଧ୍ୟ ରହିବ, ସରକାରଙ୍କ ପାଖରେ ସବୁ ତଥ୍ୟ ସେମାନଙ୍କର ରହିବ, ସୋ that ପଇସାଟା ବୁଡ଼ିବ ନାହିଁ। ଯେମିତି ଆପଣଙ୍କର ଯଦି ଦେଖିବେ, ଷ୍ଟକ୍ ମାର୍କେଟଟା ଗୋଟେ ସିମିଲାର ଗୋଟେ ଗ୍ୟାମ୍ବଲିଂ ଭଳିଆ ରହୁଛି, କିନ୍ତୁ ସେଠି ଆମର ସେବି ରହୁଛି, କଣ୍ଟ୍ରୋଲ କରୁଛି। ତେଣୁ ସେଇଥିପାଇଁ ଆମେ ଦେଖାଯାଉଛି ଯେ 27,000 କୋଟି ଟଙ୍କା ସରକାର ପାଉଛନ୍ତି। ଅତି କମରେ ସେଇଭଳିଆ ବୋର୍ଡ ଗୋଟେ ଗଠନ କରାଯାଇପାରନ୍ତା, ଯାହାକୁ କି ଏ ଯେଉଁ ଅନଲାଇନ୍ ଗେମିଂ ଆଉ ଅନଲାଇନ୍ ବିଜନେସକୁ ସବୁ ସେ କଣ୍ଟ୍ରୋଲ କରିବ ବା ରେଗୁଲେଟ୍ କରିବ। ନହେଲେ ଆମର ଗରିବ ଲୋକମାନେ ବା ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ କ୍ଷତିରେ ପଡ଼ିଯାଉଛନ୍ତି, ଅନ୍ୟ କ୍ଷେତ୍ରରେ ସୁଇସାଇଡ୍ ମଧ୍ୟ କରୁଛନ୍ତି। ତେଣୁ ଏହାକୁ ରେଗୁଲେସନ କରାଯାଉ। ପୁରାପୁରି ବ୍ୟାନ୍ କଲେ କିଛି ମାତ୍ରାରେ ପ୍ରଭାବ ତ ନିଶ୍ଚିତ ଭାବେ ପଡ଼ିବ, ଯେହେତୁ ରେଭିନ୍ୟୁ ଏତେ ମାତ୍ରାରେ ଆମର ଆସୁଛି।